ରାଜଧାନୀରେ ରେଲୱେରେ ଚାକିରି କରିଦେବାକୁ କହି ଠକେଇ, 10 ଲକ୍ଷ ଟଙ୍କା ଠକେଇ ନେଇ ଥାନାରେ ଅଭିଯୋଗ। ଅଭିଯୋଗ ଆଧାରରେ ଚାକିରି ଦଲାଲ ଜୟନ୍ତ କୁମାର ସାହୁଙ୍କୁ ବାନ୍ଧିଲା ଲକ୍ଷ୍ମୀସାଗର ଥାନା ପୋଲିସ। ରାଉରକେଲା ପୋଲିସ ସହାୟତାରେ ରାଉରକେଲାରୁ ଗିରଫ ହୋଇଛି ଅଭିଯୁକ୍ତ। ପୂର୍ବରୁ ମଧ୍ୟ ଜୟନ୍ତ ନାଁରେ ଏକାଧିକ ଚାକିରି ଠକେଇ ମାମଲା ଥିବା ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ରାଜଧାନୀରେ ରେଲୱେରେ ଚାକିରି କରିଦେବାକୁ କହି ଠକେଇ, 10 ଲକ୍ଷ ଟଙ୍କା ଠକେଇ ନେଇ ଥାନାରେ ଅଭିଯୋଗ। ଅଭିଯୋଗ ଆଧାରରେ ଚାକିରି ଦଲାଲ ଜୟନ୍ତ କୁମାର ସାହୁଙ୍କୁ ବାନ୍ଧିଲା ଲକ୍ଷ୍ମୀସାଗର ଥାନା ପୋଲିସ। ରାଉରକେଲା ପୋଲିସ ସହାୟତାରେ ରାଉରକେଲାରୁ ଗିରଫ ହୋଇଛି ଅଭିଯୁକ୍ତ। ପୂର୍ବରୁ ମଧ୍ୟ ଜୟନ୍ତ ନାଁରେ ଏକାଧିକ ଚାକିରି ଠକେଇ ମାମଲା ଥିବା ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ରାଜଧାନୀରେ ରେଲୱେରେ ଚାକିରି କରିଦେବାକୁ କହି ଠକେଇ, 10 ଲକ୍ଷ ଟଙ୍କା ଠକେଇ ନେଇ ଥାନାରେ ଅଭିଯୋଗ। ଅଭିଯୋଗ ଆଧାରରେ ଚାକିରି ଦଲାଲ ଜୟନ୍ତ କୁମାର ସାହୁଙ୍କୁ ବାନ୍ଧିଲା ଲକ୍ଷ୍ମୀସାଗର ଥାନା ପୋଲିସ। ରାଉରକେଲା ପୋଲିସ ସହାୟତାରେ ରାଉରକେଲାରୁ ଗିରଫ ହୋଇଛି ଅଭିଯୁକ୍ତ। ପୂର୍ବରୁ ମଧ୍ୟ ଜୟନ୍ତ ନାଁରେ ଏକାଧିକ ଚାକିରି ଠକେଇ ମାମଲା ଥିବା ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ରାଜଧାନୀରେ ରେଲୱେରେ ଚାକିରି କରିଦେବାକୁ କହି ଠକେଇ, 10 ଲକ୍ଷ ଟଙ୍କା ଠକେଇ ନେଇ ଥାନାରେ ଅଭିଯୋଗ। ଅଭିଯୋଗ ଆଧାରରେ ଚାକିରି ଦଲାଲ ଜୟନ୍ତ କୁମାର ସାହୁଙ୍କୁ ବାନ୍ଧିଲା ଲକ୍ଷ୍ମୀସାଗର ଥାନା ପୋଲିସ। ରାଉରକେଲା ପୋଲିସ ସହାୟତାରେ ରାଉରକେଲାରୁ ଗିରଫ ହୋଇଛି ଅଭିଯୁକ୍ତ। ପୂର୍ବରୁ ମଧ୍ୟ ଜୟନ୍ତ ନାଁରେ ଏକାଧିକ ଚାକିରି ଠକେଇ ମାମଲା ଥିବା ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ରାଜଧାନୀରେ ରେଲୱେରେ ଚାକିରି କରିଦେବାକୁ କହି ଠକେଇ, 10 ଲକ୍ଷ ଟଙ୍କା ଠକେଇ ନେଇ ଥାନାରେ ଅଭିଯୋଗ। ଅଭିଯୋଗ ଆଧାରରେ ଚାକିରି ଦଲାଲ ଜୟନ୍ତ କୁମାର ସାହୁଙ୍କୁ ବାନ୍ଧିଲା ଲକ୍ଷ୍ମୀସାଗର ଥାନା ପୋଲିସ। ରାଉରକେଲା ପୋଲିସ ସହାୟତାରେ ରାଉରକେଲାରୁ ଗିରଫ ହୋଇଛି ଅଭିଯୁକ୍ତ। ପୂର୍ବରୁ ମଧ୍ୟ ଜୟନ୍ତ ନାଁରେ ଏକାଧିକ ଚାକିରି ଠକେଇ ମାମଲା ଥିବା ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।